ଭାରତୀୟ ବାୟୁସେନା ହେଲିକପ୍ଟରର ଜରୁରୀକାଳୀନ ଅବତରଣ। ଭୋପାଳଠାରୁ ୬୦ କିଲୋମିଟର ଦୂରରେ ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି କାରଣରୁ ଜରୁରୀକାଳୀନ ଲ୍ୟାଣ୍ଡିଂ ହୋଇଛି। ହେଲିକପ୍ଟରରେ ବାୟୁସେନାର ୬ ଯବାନ ଯାଉଥିବା ବେଳେ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ପାଇଥିଲେ ପାଇଲଟ। ତୁରନ୍ତ ଏନେଇ ସେ ଏଟିସିକୁ ଜଣାଇବା ସହ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଖୋଜିଥିଲେ। ଢେର ସମୟ ଧରି ଆକାଶରେ ଚକ୍କର କାଟିବା ପରେ ହେଲିକପ୍ଟର ଡୁଙ୍ଗରିଆ ଗାଁର ଧାନ ଜମିରେ ଯାଇ ଅବତରଣ କରିଥିଲା। ଫଳରେ ୬ ଯବାନ କୌଣସି ଅଘଟଣ ଆଗରୁ ସୁରକ୍ଷିତ ଓହ୍ଲାଇ ପାରିଥିଲେ। ସେପଟେ ରେସ୍କ୍ୟୁ ପାଇଁ ତୁରନ୍ତ ଇଞ୍ଜିନିୟର ଅନ୍ୟ ଏକ ଚପରରେ ଯାଇ ପହଞ୍ଚି ଯାନ୍ତ୍ରିକ ତ୍ରୁଟିର ସନ୍ଧାନ କରୁଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ତାହାର କାରଣ ମଧ୍ୟ ଖୋଜୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।